କରିବା ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସୁଛନ୍ତି ନା। ଆଜି ଶିବରାତ୍ରିରେ ମୁଁ ଜେଜେଙ୍କ ସହିତ ବସିକି ଭିଡ଼ିଓ ସୁଟ୍ କରୁଛି। ହେଲା, ରାତି ହେଇଗଲାଣି, ଇଣ୍ଟ୍ରୋ ଏବେ ସୁଟ୍ କରୁଛି, କାହିଁକିନା ସକାଳୁ ସାରା ମୁଁ ବିଜି ଥିଲି। ମା ହରିକାଙ୍କୁ ନେଇକି ଯାଇଥିଲି ମନ୍ଦିର। ତ ମନ୍ଦିରରୁ କାମ ଫାମ ସାରିକି ଏବେ ଆସିକି ପହଞ୍ଚିଲି ମଣ୍ଟୁ ଦୋକାନ ପାଖରେ। ମଣ୍ଟୁ ଦୋକାନ ପାଖରେ ଇଣ୍ଟ୍ରୋଟା ସୁଟ୍ କରିବା। ତ ଭିଡ଼ିଓଟା ପୁରା ଏଣ୍ଡ ଯାଏଁକେ ଦେଖ। ଆଉ ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଜିନିଷଟା କହିବି ଆଗକୁ ଯାଇକି, ଯେଉଁଟାକି ସାୟଦ ତମମାନେ କେବେ ଶୁଣିନଥିବ କେଉଁ ମନ୍ଦିର ବିଷୟରେ। ଏମିତିଆ କଥା, କାହିଁକିନା ନର୍ମାଲି ସବୁ ମନ୍ଦିରରେ ଦୀପ ଗୋଟେ ଟାଇମ୍ରେ ଉଠାଯାଏ, କିନ୍ତୁ ଏ ମନ୍ଦିରରେ ଦୀପ ଉଠିବାର ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ ଧୀରେ ଆଗକୁ ଯାଇକି ଆପଣମାନଙ୍କୁ ଜଣେଇବି। ଯଦି ହେବ ନିଜେ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯଦି ଚ୍ୟାନେଲ୍ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିବ, ନ କରିକି ଜମାରୁ ଯିବନି, ଭିଡ଼ିଓକୁ ସ୍କିପ୍ କରିବନି। ଜେଜେ ଆମର ବସିଛନ୍ତି ପୁରା ଚାଙ୍ଗା ଟୋକା, ଆମର ହିରୋ ଭଳିଆ ଦେଖାଯାଉଛନ୍ତି ଜେଜ। ଜେଜ ହସିବେ ଏଇନା ଦେଖ, ଜେଜ ହସିଲା, ଜେଜ ହସିଲା, ଦେଖିଲା ପାଟି ପୁରା ଜଳୁଛି। ଜେଜ କୁହନ୍ତି ତାଙ୍କ ଟାଇମ୍ରେ ସେମାନେ ବହୁତ ଚାଲନ୍ତି। ହେଲା, ଏବେ ଆମେ ଗାଡ଼ି ନେଇକି ବୁଲୁଛେ। ଜେଜ କୁହନ୍ତି କି ତାଙ୍କ ଟାଇମ୍ରେ ଲୋକ ଖାଲି ଚାଲୁଥିବେ ଏଇଠି, କୁଆଡ଼େ ଇଏ କଟକ ଚାଲି ଚାଲି ପଳାନ୍ତି। କୁହନ୍ତି କି ଗୋଟେ ଓଳି ଲାଗେ ଆମକୁ। ତ ଭାବୁ ତ ସେଇ ଟାଇମ୍ର ଲୋକଙ୍କ ଷ୍ଟାମିନା ଆଉ ଏଇ ଟାଇମ୍ର ଲୋକଙ୍କ ଷ୍ଟାମିନା ମାନିବାକୁ ପଡ଼ିବ। ଆଉ ଏବେ ବି ଇଏ ପୁରା ଷ୍ଟ୍ରଙ୍ଗ ଅଛନ୍ତି। ସକାଳୁ ଉଠିବେ 3ଟା 4ଟା ରାତିରୁ ଆସିବେ, ଦୋକାନରେ ବସିବେ, ଚା ପିଇବେ, ନିଜ କାମ ନିଜେ କରିବେ। ବହୁତ ହି ଷ୍ଟ୍ରଙ୍ଗ ଲୋକ। ସେଥିପାଇଁ ମୁଁ ଦୋକାନ ଆସିଲେ ଆଙ୍କ ସହିତ ବସିକି ଥଟ୍ଟା ମଜା କରେ। ଆଉ ଚલો ଭିଡ଼ିଓ ଦେଖିବା, ମୁଁ ତମମାନଙ୍କୁ ବତେଇବି, କଣ୍ଟିନ୍ୟୁ କରିବା ବ୍ଲଗ୍। କ'ଣ ପାଇଁ ଯିବା?
ଯିବା ଆଜି ଓଷା ତ।
କି ଓଷା?
ଖୁଦୁରୁକୁଣୀ ଓଷା।
ଖୁଦୁରୁକୁଣୀ ଓଷା? ତୁ କରିଛୁ ଖୁଦୁରୁକୁଣୀ ଓଷା?
ହଁ।
ହଁ, ଉପାସ ଅଛୁ?
ହୁଁ।
ଆଚ୍ଛା, ସତରେ କିଛି ଖାଇନୁ ସକାଳୁ? ତୁ ମୋ ସହିତ କୁଆଡ଼େ ଯାଉଛୁ?
ମୁଁ ଦୁର୍ଗା କତିକି।
ମୁଁ ନେବିନି ତ ତୋତେ।
ନାଇଁ, ମୁଁ
ତୁ ଓଲା ଓଲା, ମୋ ଗାଡ଼ିରୁ ଓଲା, ଚୁପଚାପ ଓଲା, ଚାଲ ଚାଲ ଚାଲ।
କାହିଁକି?
ମୁଁ କାହିଁ ତୋତେ ନେବି?
କହିଲି ବା କାହିଁକି?
ମୁଁ ନେବିନି।
ନାଇଁ, ମୁଁ ଯିବି।
ମୁଁ ତ ନେବିନି। ଶୋଇପଇଲୁ କ'ଣ ସେଠି ଯାଇ?
ଓ ନିଦ ହେଇଲା।
ନିଦ ମାଇଲେ? ଆଉ କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଉ ଚ୍ୟାନେଲ ସବସ୍କ୍ରାଇବ କର।
ପୁରା ଦବେଇକି କର, ପୁରା 1000ଟା ପହଞ୍ଚେଇ ଦିଅ।
1000ଟା ପହଞ୍ଚେଇ ଦିଅ।
ମୁଁ ଆଗରୁ ରେଡ଼ି ହେଇକି ଆସିଯାଇଛି ମନ୍ଦିର ଯିବ ବୋଲି ମୋ ସହିତ। ଆଉ ଭାଇ ତ ସେପଟୁ ଆସିବେ, ସିଏ ମା ଏପଟୁ ବାହାରୁଛି, ଆମେ ଯିବା। ଆଉ ଶିବରାତ୍ରି ପାଇଁ ଭିଡ଼। ଦେଖ ବାବୁନି, ଏଇଟା କ'ଣ? ହଁ, ମାଳ। ତୁ କୁଆଡ଼େ ଆଇଛୁ?
ବୁଲିବାକୁ।
ବୁଲିବାକୁ?
ହଁ।
କାହିଁ ଆଇଛୁ? ଆରେ ଭୋଗ ନବୁନୁ? ଭଗବାନ। ବାହାରିବା ବା। ଆମ ଘର ପାଖରେ ଯେଉଁ ସୋମନାଥ ମନ୍ଦିର ଅଛି, ସେଇଠି ଶିବରାତ୍ରି ଦିନ ଯେତେବେଳେ କେତକୀ ଫୁଲ ଫୁଟିବ, ସେଇଟା ତାପରେ ଯାଇକି ଯାହା ବି ରିଚୁଆଲ୍ସ ଥିବ, ନନା ଯିବେ ସେଠିକି, ବାଜା ଢୋଲ ସବୁ ଯିବ ସେଠି, ପୂଜା ହେବ। ଦେନ୍ ସେ ଫୁଲ ଆସିଲା ପରେ ହିଁ ଦୀପ ଉଠେ। ମୁଁ ତ ମୋ ଲାଇଫ୍ରେ କେବେ ଏ ଜିନିଷ ଶୁଣିନଥିଲି କି ଦେଖିନଥିଲି, କାହିଁକିନା ଏଇ ଜିନିଷଟା ସିଟି ମାନଙ୍କରେ ମୋଷ୍ଟଲି ହୁଏନି। ଆଉ ମା ଏବେ କହିଲେ କି ଯେଉଁଠି ପାତାଳ ଫୁଟି ଲିଙ୍ଗ ଥାଆନ୍ତି, ମାନେ ଯେଉଁ ଲିଙ୍ଗଟା ତଳୁ ବାହାରିଥାଏ ମାଟିରୁ, ତ ସେଇ ଜାଗାରେ ହିଁ ମୋଷ୍ଟଲି କେତକୀ ଗଛ ଥାଏ ଆଉ ଫୁଲ ବି ଫୁଟେ। ଆଉ ସେ ଫୁଲ ଫୁଟିଲେ କୁଆଡ଼େ ସେ ଜାଗାଟା ପୁରା ବାସ୍ନାରେ ମହକିଯାଏ ଶିବରାତ୍ରି ଦିନ। ତ ସେଇଟା ବହୁତ ବଢ଼ିଆ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେୟାର କରିନେଲି। Thank you. କୁଆଡ଼େ ଯିବ? ନା ନା। କ'ଣ କରିବା? ଲସି ପିଇବାକୁ ହେଇছে, ଲସି ପିଇବାକୁ। ହଁ, ହେଲା ଆଉ କ'ଣ ପିଇବୁ? କେମିତି ଯୋଉଟା ଆଣିଛୁ?
ମୁଁ ଯୋଉଠି ହେଲେ ମୋର ଭାଙ୍ଗରେ ପକେଇଦେବି କଣ?
ଭାଙ୍ଗରେ
ଅଛି ନା, ଆବେ ପଣା ନବ ଏଠି 20 30 ଟଙ୍କା କି 20 ଟଙ୍କା, ତା ଦେହରେ ପକେଇଦେବି।
ତୁ ପିଇବୁ? ସେ ପିଇବନି, ସେ ପିଇଲେ ବି ହଁ ମାରିବନି। ତୋ ମାଆକୁ ଦେଖେଇବି ଆଉ।
ଦେଖୁନୁ, ଭାଙ୍ଗ ତ ପିଇବି। ଦେଖିବୁ ଏମୁଣ୍ଡରୁ ସୁମୁନା ଲୋକ ବଇଥିବେ।
ହଁ।
ଆହୁରି ଦେଖିବୁ କେତେ ସେପଟରେ ବଇଥିବେ।
ଏ ଯଜ୍ଞ ଚାଲିଛି।
ଦରକାର କହିବ। ଚଷମାଟା ପିନ୍ଧୁନ, ଚଷମାଟା ପିନ୍ଧ, ଷଣ୍ଢ। ସବସ୍କ୍ରାଇବ କର। ଏଇଟା ଶଳା ଗାଈ ଭଳିଆ ଚିଲଉଛି ଏଠି।
ପୁରା ଆଜି
ଗାଈ ଭଳିଆ ଚିଲଉଛି ସେ। ଏଇ ପଣା ପିଆ ହେଲା। ଇଏ ହିରୋ ତାର ପୋଜ ମାରୁଛି। ଏଇ ପଣା ପିଇଲା, ପିଇଲା, ଏଇନା ପିଇଲା, ଚଢିବ, ଡେଇଁବ, ଖାଲି ଡେଇଁବ। ସତରେ ଚାଲ ପଚାରେ। ସାଦା ବାଲା ଅଛି ଗୋଟେ ଦବ ପଣା। ହଁ, ସାଦା ଅଧ ଗ୍ଲାସ ଦବ। ଅଧା ଦବ, ଅଧା ଅଧା ଏତେ। ये देखो, यहाँ पे ପୁରା ଲୋକ ଭିଡ଼ ହେଇକି ଅଛନ୍ତି। ଏଇଟା ମନ୍ଦିର। ଆଉ ଏଇଠି ବସ ବଳଦ ଯୋଉ ଅଛି, ତାଙ୍କ ଘଣ୍ଟି ଯେତିକି ଗଣିବ ଯେତେ ଥର, ସେତେ ଥର ଭୁଲ ହବ ଲୋକ। ଏଇ ଆମେ ସବୁ
ଏ ଭାଇ, ସାଉଣ୍ଡ ବାହୁନି, ଜୋରଦାର କରିଦେବେ। ବଢ଼ିଆ ସାଉଣ୍ଡ ହଉଛି, ତାଙ୍କୁ ଗୋଟେ ଜୋରଦାର କରିଦେବା।
ମେଳାରେ ବୁଲା ସରିଗଲା। ଏବେ ମଣ୍ଟୁ ଘରକୁ ଯିବାକୁ ଜମାରୁ ରାଜି ନାହିଁ। ଭାଙ୍ଗ ନିଶା ମଣ୍ଟୁକୁ ଧୀରେ ଧୀରେ ଚଢ଼ିଗଲାଣି। ମଣ୍ଟୁ ପୁରା ହିଲତା ହେ, ହଁ, ମସ୍ତ ବାଲା। ତ ମୁଁ ତମକୁ ଦେଖିବି ରାତିରେ। ଆଉ ମେଳାରେ ଆମେ ସବୁ ଷଣ୍ଢ, ଆମେ ଏମିତିରେ ଦେଖାଯାଉନି, ବଟ୍ ଲୋକ ଠଉରେଇ ପାରିଲେ ଯଦି ଭଲ କଥା, ନହେଲେ ନାହିଁ।
ଏଇପଟେ ପଶିବା, ସେପଟେ ବାହାରିବା। ପଇସା।
ତିନି ଟଙ୍କା ଜିନିଷ କିଣୁଛନ୍ତି। ଏଇ ପାନିଆ କିଣି ତା ମୁଣ୍ଡକୁ ନେଲେଣି। ମଣ୍ଟୁ, କ'ଣ ଦେଖୁଛୁ? ମଣ୍ଟୁ, ମଣ୍ଟୁ କ'ଣ ଦେଖୁଛି? ମଣ୍ଟୁ, କ'ଣ ନେବୁ?
ମୁଁ ଦେଖୁଛି ଆର ଚାବି।
ଟୋକା ପକେଇଲା ପଇସା ବାଘରେ 20। ଏବେ ଏଇଠି ଦେଖିବା କ'ଣଟା ରହୁଛି। ବୁଲୁଛି, ବୁଲୁଛି, ବୁଲୁଛି। ଲୋକ ପକେଇଲେଣି ପଇସା। ଏଇ ଏଠି କିଏ ଗୋଟେ 100 ଟଙ୍କା ମୟୂରରେ। ଦେଖିବା ଏଇଟା କେତେ ଅଟକୁଛି। ଅଟକି ଯାଅ, ଅଟକି ଯାଅ ଭାଇନା। ଯଦି ତିନିଟା ହାତୀ ପଡ଼ିଲା, ତାହେଲେ ତମର ତିନି ଗୁଣ, ଗୋଟେ ପଡ଼ିଲେ ଗୋଟେ ଗୁଣ, ସେଇ ହିସାବରେ ମିଳିବ। ମୟୂର ଆସିଲେ, ଯାହା ଆସିଲେ। ଓ ଗଡ୍! ଏଇ ଜାଗାରେ ନା ଗୋଟେ ଟାଇପ୍ର ଜୁଆ ଖେଳ ହେଉଛି, ହେଲା, ମାନେ ଜୁଆ ନାହିଁ, ଲଟେରୀ ଟାଇପ୍ର କହିପାରିବା ଆମେ। ତ ଏଇଠି ସେଇଠି ଦେଖିଲ। ତାର ଭାବୁଛି ହେଲା, ଗାଁ ସାଇଡ଼୍ରେ ରହିଲା ନା ଏଇଭଳିଆ ଶୁଭାଯିବନି ଅଧା କଥା। ମଣ୍ଟୁ ଫର୍ମରେ ଆସିଯାଇଛି, ଭାଙ୍ଗ ପିଇକି ଦେଖ ହଲୁଛି ମଣ୍ଟୁ, ଧରିକି ଚାଲୁଛି। ମଣ୍ଟୁ ଆଉ ଚାଲି ପାରିଲାନି, ହେଲା, ସେଥିପାଇଁ ଛିଡ଼ା ହେଇଗଲା। ପୁରା କୃଷ୍ଣଙ୍କ ପୋଜରେ ଛିଡ଼ା ହେଇଛି ମଣ୍ଟୁ। ମଣ୍ଟୁରି ଆଗରେ ମୁଁ ପଛରେ। କେତେ ଖତରନାକ ହେଇଛି, ପୁରା ଡରାବନା ଗାଁ ରାସ୍ତା। ଆଗ ଯାଇ ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ମୋ ଗାଡ଼ିର ଲାଇଟ୍ ବି।
ଜାଣିପାରୁନୁ, ସତୀଶ୍ୱର ମନ୍ଦିର ବିଡି କଲେଜ ପାଖରେ ଯୋଉ।
ଆଇଥିଲେ ମାକୁ ନେଇକି ଦିନେ।